ବି.ଜେ.ପି. ତରଫରୁ ପାଟଣା ବିଧାନସଭା ଭର୍ଚୁଆଲ ରାଲିରେ ଉଦ୍ବୋଧନ ଦେଲେ ସମୀର ମହାନ୍ତି। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ସକାଳ 9ଟା 50 ମିନିଟ୍ ସମୟରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପାଟଣା ବିଧାନସଭାର ଭର୍ଚୁଆଲ ରାଲି ଭାଜପା ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବି.ଜେ.ପି. ରାଜ୍ୟ ସଭାପତି ସମୀର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ହେମରଞ୍ଜନ ବାରିକ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ରଖିବା ପରେ ଅଂଶୁମାନ ସବୁଜ ମହାନ୍ତ ବର୍ମା ବୈଠକକୁ ଆଗକୁ ନେଇଥିଲେ। କେନ୍ଦୁଝର ଜିଲ୍ଲାର ପୂର୍ବତନ ସାଂସଦ ଅନନ୍ତ ନାୟକ ଏବଂ ପାଟଣା ବିଧାନସଭାର ପୂର୍ବତନ ବିଧାୟକ ପ୍ରାର୍ଥୀ ଭବାନୀ ଶଙ୍କର ନାୟକ ସମ୍ମାନିତ ବକ୍ତା ଭାବେ ଯୋଗଦାନ କରିଥିଲେ। ଜିଲ୍ଲାର ବରିଷ୍ଠ ନେତୃବୃନ୍ଦଙ୍କ ମଧ୍ୟରୁ ବୈଠକରେ ବି.ଜେ.ପି. କେନ୍ଦୁଝର ପୂର୍ବତନ ସଭାପତି ତଥା ଏବେକାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଧାକାନ୍ତ ମହାନ୍ତ, ରାଜ୍ୟ ଉପସଭାପତି ସୁକେଶୀ ଓରାମ, ପାଟଣା ବିଧାନସଭାର ବରିଷ୍ଠ ବି.ଜେ.ପି. ନେତା ସତ୍ୟବ୍ରତ ନାୟକ, ରାଜ୍ୟ ମୁଖପାତ୍ର ସତ୍ୟବ୍ରତ ପଣ୍ଡା, ଦାସମତୀ ଚାତାର, ପୂର୍ବତନ ସାହାରପଡ଼ା ବ୍ଲକ ଅଧ୍ୟକ୍ଷ ଗୌତମ ନାୟକ, ପ୍ରହ୍ଲାଦ ପଲେଇ, ଶିବାଜୀ ଗୌତମ ମହାନ୍ତ ବର୍ମା, କମଳାକାନ୍ତ ଦାସ, ନିତ୍ୟାନନ୍ଦ ମହାପାତ୍ର, ବନଜା ନାୟକ, ସୁଦର୍ଶନ ମହାନ୍ତ, ବୁଲୁ ବାରିକ, ଧ୍ରୁବଚରଣ ନାୟକ ପ୍ରମୁଖ ବୈଠକରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୋଭାମଣ୍ଡନ କରିଥିଲେ। ପାଟଣା ବିଧାନସଭାର ସମସ୍ତ ମଣ୍ଡଳ ସଭାପତି, ସଂଯୋଜକ, ଶକ୍ତିକେନ୍ଦ୍ର ପ୍ରମୁଖ ସଂଯୋଜକ ଏବଂ ଅନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। କରୋନା କଟକଣାକୁ ନଜରରେ ରଖି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ଭର୍ଚୁଆଲ ରାଲି ସମ୍ପାଦିତ ହେବା ପରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମମିତା ନାୟକ ଧନ୍ୟବାଦ ଭାଷଣ ରଖିଥିଲେ। ଆଜିର ବୈଠକକୁ ପାଟଣା ବିଧାନସଭା କୋଅର୍ଡିନେଟର ସବୀର ଦାସ ସମସ୍ତ ମଣ୍ଡଳ କୋଅର୍ଡିନେଟର ଏବଂ ମଣ୍ଡଳ ସଭାପତିମାନଙ୍କ ସହଯୋଗରେ ପରିଚାଳନା କରିଥିଲେ। ଅଶ୍ୱିନୀ ମହାନ୍ତ, ପଦ୍ମଲୋଚନ ମହାନ୍ତ, ଯୁଧିଷ୍ଠିର ମହାନ୍ତ, ଜ୍ୟୋତିରଞ୍ଜନ ମହାନ୍ତ ପ୍ରମୁଖ ମଣ୍ଡଳ ସ୍ତରରେ କୋଅର୍ଡିନେଟର ଦାୟିତ୍ୱକୁ ସମ୍ପାଦନ କରିଥିଲେ। ପାଟଣା ବିଧାନସଭାର 56ଟି ପଞ୍ଚାୟତକୁ ସମସ୍ତ ପଞ୍ଚାୟତ କୋଅର୍ଡିନେଟର ଯୋଗ ଦେବା ସହିତ ନିଜ ନିଜ ବୁଥ୍ ସାଧାରଣ ଜନତାଙ୍କୁ ଏହି ରାଲିରେ ଯୋଡ଼ିବାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଏହି ଡିଜିଟାଲ ରାଲିକୁ ସଫଳ କରିବାକୁ ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ବିଧାନସଭାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, KD news Odia.